ଜଳବନ୍ଦୀ ଗ୍ରାମବାସୀ। କେନ୍ଦ୍ରାପଡା ଜିଲ୍ଲାରେ ଗତ 15 ଦିନ ଧରି ଲଗାଣ ବର୍ଷା ଫଳରେ ମହାକାଳପଡା ବ୍ଲକ ବଡିହି ଗ୍ରାମ ପଂଚାୟତ ଇଟାକଣ୍ଡିଆ ଗାଁର ୬ ନମ୍ବର ୱାର୍ଡରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଜଳ ନିଷ୍କାସନ ପଥ ବନ୍ଦ ହୋଇଯିବା ଫଳରେ ଗାଁର ରାସ୍ତାଘାଟ, ଘରଦ୍ୱାର ଏବଂ ବାଡ଼ି ବଗିଚା, ଚାଷ ଜମି ସବୁଆଡ଼େ ବର୍ଷା ପାଣି ଜମି ରହିଛି। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏହା ସହିତ ସାପ ଭୟ ମଧ୍ୟ ବଢୁଛି। ଜମି ରହିଥିବା ଅପରିଷ୍କାର ପାଣିରେ ପଶିଯିବା ଆସିବା କରିବା କଲେ ଜ୍ୱର, ଥଣ୍ଡା ଲାଗି ରହିଥିବା ଗ୍ରାମବାସୀ ଅଭିଯୋଗ ବି କରିଛନ୍ତି।
ଗତ 10ରୁ 15 ଦିନ ଧରି ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନାହିଁ ନଥିବା ଅସୁବିଧା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଚାରିଆଡ଼େ ଜଳାର୍ଣ୍ଣବ ହୋଇଛି। ବିଲ, ବାଡ଼ି, ପୋଖରୀ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଆଉ ବର୍ତ୍ତମାନ ଆମେ ଆଜି ପହଞ୍ଚୁ ମହାକାଳପଡ଼ା ବ୍ଲକ ବଡି ପଞ୍ଚାୟତର ଇଟାକଣ୍ଡିଆ 6 ନମ୍ବର ୱାର୍ଡରେ। ଆମେ ଦେଖିବାକୁ ଚାହିଁବୁ, ଦେଖନ୍ତୁ ଗ୍ରାମ ଭିତରେ କେତେ କେତେ ପାଣି ଜମି ରହିଛି, ଆମର ମୁଖ୍ୟ ରାସ୍ତା ବୁଡ଼ିଛି ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କର ଯୋଉ ବାଡ଼ି ବଗିଚାରେ ଯୋଉ ପନିପରିବା ଫସଲ ଲଗାଯାଇଥିଲା ତାହା ମଧ୍ୟ ନଷ୍ଟ ହୋଇଛି।
କୁଟା ଅଦା ବୁଡ଼ିଛି, ମୋ ଗୁହାଳ ବୁଡ଼ିଛି, ମୋ ଫସଲ ନଷ୍ଟ ହଉଛି, ବାରିଘର ବୁଡ଼ି ସାପ ପଶୁଛନ୍ତି, ସବୁ କିଛି ହଉଛି। ଆମର କ୍ଷତି ସବୁ କିଛି ହେବାରୁ ଆମେ ଚାଲିଚୁଲି ପାରୁନୁ କି ଫସଲ କରିପାରୁନୁ, ଅସୁବିଧାରେ ଆମେ ବହୁତ ରହିଛୁ।
ଗାଁ ରାସ୍ତା ବୁଡ଼ି ରହିଛି, କଣ ହଉଛି?
ଅସୁବିଧା ରହିଛି, ଆମେ ଚଳିପାରୁନୁ କିଛି, ଅପରିଷ୍କାର ହଉଛି, ଏସବୁ ହଉନି ଆମର।
ଆଚ୍ଛା, ଯୋଉ ଅପରିଷ୍କାର ପାଣି ପାଖରେ ନଳକୂପ ଅଛି, କେମିତି ପାଣି ବ୍ୟବହାର କରୁଛନ୍ତି?
ବ୍ୟବହାର କରିବୁ, ଆମେ ନ ପାଇବାରୁ ସେ ବ୍ୟବହାର କରି ପିଉଛୁ, ଆଉ କଣ କରିବୁ? ଅପରିଷ୍କାର ନ ହେବାରୁ ଆମେ ସେଇଆକୁ କଷ୍ଟ ମଷ୍ଟ ପିଇବା ପାଇଁ ବାଧ୍ୟ ହଉଛୁ।
ପାଣି ନିଷ୍କାସନ କଣ ପାଇଁ ହେଇପାରୁନି?
ଗାଁରେ ହେଇପାରୁନି, ଲୋକମାନେ ଚାହୁଁନାହାନ୍ତି, କିଛି କରୁନାହାନ୍ତି ଯୋଉ ସରକାର ମାନେ, ଆଉ କଣ।
କୋଉଠି ପାଣି ବାଟ ବନ୍ଦ ହେଇଯାଇଥିଲା କହୁଥିଲେ?
ହଁ, ପାଣି ବାଟ ରାସ୍ତା ବନ୍ଦ ହେଇଯାଇଛି ସେଠି, ମୁଣା ରାସ୍ତା।
ପଚା ପାଣି ଆମର ଏଠି ମଶା ଡାନ୍ସରେ ସେଠି ରାସ୍ତା ଖୋଲୁନାହାନ୍ତି, ଘର ଡୁବିଲାଣି, କୁଟା ଛଣଗଡ଼ା ସବୁ ବୁଡ଼ିଲାଣି। ଆମେ କେମିତି ଚଳିବୁ ପାଣି? ମୁଁ ବୁଢ଼ୀ ଲୋକ, ଚାଲିପାରୁନି, ଏ ପାଣିରେ କେମିତି ଚାଲିବି?
ଆଚ୍ଛା, ଏ ସାପ କୁଆଡ଼େ ପଶିଯାଉଛନ୍ତି ଘରକୁ?
ହଁ, କାଲି ବା ପଇସଲା ବାଡ଼େଇଲେ, କାଲି ଚିତି ପଶିତଲେ, ରଣା ପଶିତଲା ବାଡ଼େଇଲେ।
ଦେହ ମୁଣ୍ଡ ଖରାପ ହଉନି ପାଣି ରହିଲେ?
ଆଉ ପଚା ପାଣି ଗୋଡ଼ ହାତ କୁଣ୍ଡେଇ ହଉଛି, ଫଳି ଯାଉଛି ଖାଲି ଦେହ ହାତ।
କଣ କହିବେ ପାଣି ଯୋଉ ଜମି ରହିଛି?
ପାଣିର ବହୁତ ସମସ୍ୟା ଏଠି ବହୁତ ଦୀର୍ଘ ଦିନ ହେଲାଣି। ମହାକାଳପଡ଼ା ବ୍ଲକ ବଡି ପଞ୍ଚାୟତ 6 ନମ୍ବର ୱାର୍ଡ ଇଟାକଣ୍ଡିଆ ମଧୁସୂଦନପୁର ଶାସନ। ଗୋଟେ ପଟ ବାଟ ବି ବନ୍ଦ ହେଇଯାଇଛି, ପାଣି ବାଟ। ଏଠି ଗଭର୍ଣ୍ଣମେଣ୍ଟ ଥାନା ବାଲା, ଆର୍ଆଇ, ତହସିଲଦାର ସମସ୍ତେ ଆସିକିରି ବି ମଧ୍ୟ ଯାଇଛନ୍ତି। ଗାଁ ମାଲିକ ବୁଝିପାରୁନି କି ୱାର୍ଡ ମେମ୍ବର ବୁଝିପାରୁନି କି ସରପଞ୍ଚ ବୁଝିପାରୁନି କି ଜିଲ୍ଲା ପରିଷଦ ବି ବୁଝିପାରୁନି।
ତୁ ବର୍ତ୍ତମାନ ପାଣି ବାଟ ବନ୍ଦ, ଜଳ ନିଷ୍କାସନ ବାଟ ବନ୍ଦ ହେଇଯାଇଛି ଏବଂ ଗ୍ରାମ ମଧ୍ୟରେ ଆଣ୍ଠିଏ ଆଣ୍ଠିଏ ପାଣି ଜମି ରହୁଛି ଏବଂ ଏଠି ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ ଗ୍ରାମବାସୀମାନେ ମଧ୍ୟ ରୋଗ ଆକ୍ରାନ୍ତ ହେଉଥିବାର ଯେଉଁ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଏହାକୁ ନେଇକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ କେମିତି କ'ଣ ଗ୍ରାମ ମଧ୍ୟରୁ ପାଣି ନିଷ୍କାସନ ହୋଇପାରିବ ତାର ବ୍ୟବସ୍ଥା କରିବା ଆବଶ୍ୟକ ପଡ଼ିଛି। ମହାକାଳପଡ଼ା ବ୍ଲକ ଇଟାକଣ୍ଡିଆ 6 ନମ୍ବର ୱାର୍ଡରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।